ଏଇ ଲୌକିର ରେସିପିଟା ଦେଖିଲା ପରେ ଯଦି କହିବେ କି ଲୌକି ମୁଁ ଖାଇବିନି, ତାହେଲେ ସେ ଲୌକିରେ ମାରିକି ମୁଁ ସମସ୍ତଙ୍କ ମୁହଁ ଫଟେଇଦେବି। କାହିଁକି ନା ଏଇ ଯେଉଁ ବ୍ରେକଫାଷ୍ଟଟା ବନାଉଛି ମୁଁ ଲୌକିରେ,
ସେଇଟା ଖାଲି ହେଲ୍ଦି ନାହିଁ, ବହୁତ ଟେଷ୍ଟି ବି ଅଛି। ତା ପାଇଁ ଫାଷ୍ଟ ଗୋଟେ ଲୌକିକୁ ଚୋପା ଛଡ଼େଇକି ଯେତେ କଷ୍ଟ ପଡ଼ୁ ପଛେ ସେମିତି କୋରିବେ। କୋରିକି ତା ସହିତ ଯାହା ଯାହା ମୁଁ ପକାଉଛି ସେଇଟା ସବୁ ପକାଇବେ। ମାନେ ଗୋଟେ କପ୍ ସୁଜି, ଗୋଟେ କପ୍ ବେସନ ଆଉ ଦହି ତ ନିଶ୍ଚୟ ପକାଇବେ, ତାକି ଲୌକିଟା ଟିକେ ସଫ୍ଟ, ମାନେ ପିଠାଟା ସଫ୍ଟ ହେବ ଆଉ ଫୁଲିବ। ତାକୁ ସବୁ ଭଲକି ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବେ। ସକାଳୁ ଟିକେ ଆଗ ଏଇ କାମଟା କରିଦେବେ, ତାପରେ ଯିବେ ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲା ପରେ ଦେଖିବେ ସୁଜି ଗୁଡ଼ାକ ବଢ଼ିଆ ଫୁଲି ଯାଇଛି, ପୁରା ବେଟରଟା ରେଡ଼ି ହେଇଯାଇଛି। ଏବେ ଆମେ ତା ଦେହରେ ପକାଇବା ଅଲରେଡ଼ି କାଟିକି ରଖା ହେଇଥିବା ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇ ଚାରିଟା ଜିନିଷରୁ କୌଣସି ଜିନିଷ ବି ସ୍କିପ୍ କରିବାନି, ଚାରିଟା ଯାକ ପକାଇବା ଅଧିକ ଅଧିକ କ୍ୱାଣ୍ଟିଟିରେ। ଆଉ ଏଇଟା ଆପଣ ଗାଧୋଇବା ପୂର୍ବରୁ କାଟିବେ କି ଗାଧୋଇବା ପରେ କାଟିବେ, ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ, ମୁଁ କହିପାରିବିନି। ଆଉ ଏଇଟାକୁ ଭଲ ସେ ଗୋଳେଇଲା ପରେ ପକାଇବେ ଲୁଣ ଆଉ ଅଳ୍ପ ଟିକେ ସୋଡ଼ା, ତାକି ଏଇଟା ଟିକେ ଫୁଲିବ ଆଉ ଟିକେ ସଫ୍ଟ ବନିବ। ନ ବି ପକାଇ ପାରନ୍ତି, ବଟ୍ ପକାଇଲେ ବେଟର୍। ମୁଁ ପକାଇଲି ଆଉ ସାଙ୍ଗେ ସାଙ୍ଗେ ଗୋଳେଇଲି। ସୋଢ଼ାକୁ ପକାଇଲା ପରେ ଭଲସେ ଗୋଳେଇବେ, ଯେମିତି କେକ୍ର ବେଟର୍ ଗୋଳାନ୍ତି। ତାପରେ ସାଙ୍ଗେ ସାଙ୍ଗେ ପିଠା ବନେଇବେ, ବେଶୀ ସମୟ ରଖିବେନି। ଆଉ ସେଥିପାଇଁ ମୁଁ ଗୋଟେ ନନଷ୍ଟିକି ପ୍ୟାନ୍ ନେଇଛି। ଯଦି ନନଷ୍ଟିକି ପ୍ୟାନ୍ ଥିବ ତ ଭଲ, ଯଦି ନାହିଁ ତ ସେଇ ପ୍ୟାନ୍ ନେବେ ଯେଉଁଥିରେ ବେଶୀ ଲାଗିବନି। ଆଉ ତେଲ ଅଳ୍ପ ପକାଇବା, କାହିଁକିନା ମୁଁ ହେଲ୍ଦି ବ୍ରେକଫାଷ୍ଟ ବନାଉଛି, ବହୁତ ତେଲ ପକାଇ କିଛି ଲାଭ ନାହିଁ। ତା ପୂର୍ବରୁ ପକାଇବା ହ୍ୱାଇଟ୍ କଲର୍ ରାଶି, ତାକି ଭଲ ଫ୍ଲେଭର୍ ଆସିବ ଆଉ ଦେଖା ବି ଯିବ ଟେଷ୍ଟି। ଆଉ ତାକୁ ଆମେ ଘୋଡ଼େଇକି 5-10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରଖିବା। ଆଉ ତା ଉପରେ ବି ଅଳ୍ପ ଟିକେ ତେଲ ପକାଇବା, ଜମାରୁ ବି ଅଧିକ ତେଲ ପକାଇବେନି କହିଦେଉଛି, ନହେଲେ ଅନହେଲ୍ଦି ହେଇଯିବ ଯେ। ତାପରେ ତେଲକୁ ଏମିତି ବ୍ରସ୍ରେ ଟିକେ ଟିକେ ବ୍ରସ୍ କରିଦେବା। ଆଉ ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍ ଅଛି, ଆରାମସେ ଉଠିଗଲା। ଆପଣଙ୍କର କେମିତି ପ୍ୟାନ୍ ମୁଁ କହିପାରିବିନି, ଉଠିବ କି ନାହିଁ ମୁଁ ବି ଜାଣିନି, ମୋର ତ ଉଠିଗଲା। ତାକୁ ବି ଆଉ 10 ମିନିଟ୍ କି 5 ମିନିଟ୍ ଘୋଡ଼େଇକି କୁକ୍ କଲା ପରେ ସେମିତି ହେଇଯାଇଛି। ମୁଁ ଆଉ ଟିକେ ସମୟ ବି କୁକ୍ କଲି, ତାକି ଟିକେ ଆହୁରି ଭଲ କଲର୍ ଆସିବ। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି, ମୁଁ ତ ଏବେ ହିଁ ଖାଇଦେବି ଭାବୁଛି। ଆକ୍ଚୁଆଲି ଏଇଟା ବହୁତ ହି ଭଲସେ ବାହାରିଗଲା। ଏଇ ନନଷ୍ଟିକ୍ ପ୍ୟାନ୍ଟା କେବଳ ମୁଁ ଏଇଟା ବନେଇବା ପାଇଁ ଆଣିଥିଲି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ବାହାରିଗଲା। ଆଉ ଆକୁ କାଟିବେ ଯଦି କଇଁଚିରେ କାଟିବେ, ନହେଲେ ଆପଣଙ୍କର ନନଷ୍ଟିକ୍ ପ୍ୟାନ୍ ଆଉ ପ୍ଲେଟ୍ ଦୁଇଟା ଯାକ ଖରାପ ହେଇଯିବ ଛୁରୀରେ କାଟିଲେ। ମୁଁ ସେଥିପାଇଁ କଇଁଚିରେ କାଟୁଛି। ଯଦି ନ କାଟିବେ ସିଧା ଡାଇରେକ୍ଟ ଛିଡ଼େଇକି ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ମୁଁ ଗୋଟେ ପୁଦିନାର ଚଟଣି ବନେଇଛି, ତା ସହିତ ଗୋଟେ ଭଲ କ୍ୱାଲିଟିର କେଚପ୍ ବି ନେଇଯିବେ। ଆକ୍ଚୁଆଲି ସମସ୍ତେ ଖାଇସାରିଲେଣି, ଏବେ ମୋ ପାଳି ଅଛି। ଆଉ ଏଇଟା ତ ମୋର ଫେଭରେଟ୍ ବ୍ରେକଫାଷ୍ଟ। ଟିକେ ପରିଶ୍ରମ ପଡ଼ିବ କରିବା ପାଇଁ, ବଟ୍ ହେଲ୍ଦି ଆଉ ଟେଷ୍ଟି ବି। ଆଉ ଯଦି ଆପଣଙ୍କୁ ପରିଶ୍ରମ କରିବାକୁ ଇଚ୍ଛା ନାହିଁ, ତାହେଲେ ଆପଣ ଯିବେ ବାହାରୁ ଅନହେଲ୍ଦି ବ୍ରେକଫାଷ୍ଟ ଖାଇବେ
ଆଉ ନିଜ ପେଟ ଖରାପ କରିବେ।